ଖୁବ୍ ଶୀଘ୍ର ବଜାରରେ ମିଳିବ ହଳଦୀ ସାବୁନ। ହଳଦୀ ଗୁଣ୍ଡରୁ ପ୍ରସ୍ତୁତ ହେଉଥିବା ଏହି ସାବୁନ ପାଇଲଟ ପ୍ରୋଜେକ୍ଟ ହିସାବରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କନାପାଡ଼ିକୁ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ମହିଳା ସ୍ୱୟଂ ସଂଘର ସଦସ୍ୟଙ୍କ ଦ୍ୱାରା ତିଆରି ହେଉଛି ଏହି ସାବୁନ। ପରେ ଏହାକୁ ବଡ଼ ଧରଣର କରାଯାଇ ରାଜ୍ୟ ତଥା ରାଜ୍ୟ ବାହାରକୁ ବ୍ୟବସାୟ ପାଇଁ ପଠାଯିବ।
ହଳଦୀରୁ ତିଆରି ହେଉଛି ସାବୁନ, ତାହା ପୁଣି ବିନା ରସାୟନିକ ପଦାର୍ଥ ମିଶ୍ରଣରେ। ଏହାକୁ ତିଆରି କରୁଛନ୍ତି କୋରାପୁଟ ଜିଲ୍ଲାର କୋୟା ଜନଜାତିର ମହିଳା। ଦେଖନ୍ତୁ ଏହି ଦୃଶ୍ୟକୁ। ହଳଦୀ ଗୁଣ୍ଡରୁ ପ୍ରସ୍ତୁତ ହେଉଛି ସାବୁନ, ଆଉ ଏ ହେଉଛି ହଳଦୀ ସାବୁନ ପ୍ରସ୍ତୁତ ପ୍ରଣାଳୀ। ଗୋଟା ହଳଦୀକୁ ଗୁଣ୍ଡ କରି ସେଥିରେ ଲେମନ ଗ୍ରାସର ତେଲ ଓ ସାବୁନ ସୋପ୍ ମିଶାଯାଏ। ପରେ ଏହାକୁ ଚୁଲିରେ ବସାଇ ଗରମ କରି ଏକ ପ୍ଲାଷ୍ଟିକ ପାତ୍ରରେ ଛାଞ୍ଚରେ ଢଳାଯାଏ। ସେଗୁଡ଼ିକ ଥଣ୍ଡା ହୋଇଗଲେ ହଳଦୀ ସାବୁନ ପ୍ରସ୍ତୁତ ହୋଇଯାଏ। ଆଉ କୋୟା ଜନଜାତିର ମହିଳାମାନେ ଏହାକୁ ବ୍ୟବହାର କରୁଛନ୍ତି।
ଏ ହିଙ୍ଗା ଗୁଣ୍ଡା ସବୁ କେହାନା ଏ ହିଙ୍ଗା ଗୁଣ୍ଡା ସବୁ ମିଲତା କି ଲୋକ ଯିଏ ହିଁ ସୁସ୍ଥ ବେଟା ପାଇଁ ରୋଗଟି ଯାକା ପିସ୍ପିଆନ ହିଙ୍ଗା ଗୁଣ୍ଡା ସବୁ କିତନ ଥିଲା। ଏଦେ ମାବୁ ଇ ନିଜୁ ମିଟିଂ ତା ଏଦା ହିଙ୍ଗା ଗୁଣ୍ଡା କିଲତା କି ପୁଚାବୁ ଟ୍ରେନିଂ ଓତାବୁ ନିଜୁ।
ବର୍ତ୍ତମାନ ଓରମାସ ମାଧ୍ୟମରେ ଏହି ହଳଦୀ ବିଭିନ୍ନ ଲାଭବାନ ହେବା ପାଇଁ ଯାଉଅଛି। ଏହି ହଳଦୀରେ ବିଭିନ୍ନ ପ୍ରକାର ଜିନିଷ ତିଆରି ହେବା ପାଇଁ ବି ଯାଉଅଛି। ଆଜି କନାପାଡ଼ି ଗ୍ରାମରେ ହଳଦୀର ସାବୁନ କେମିତି ତିଆରି ହୁଏ ସେଟା ଶିଖାଗଲା। ପୁନର୍ବାର ସେ ହଳଦୀ ଗୁଣ୍ଡରେ ସାମ୍ପୁ କିମ୍ବା ଯେକୌଣସି ପେନ୍ ବମ୍ ତିଆରି ହେବା ପାଇଁ ବି ଯାଉଛି। ଷୋଡ଼ଶର ଗ୍ରୁପରେ ଥିବା ମା ମାନେ ସେମାନେ ଶିକ୍ଷା ଆଜି ପାଇଲେ ଏବଂ ଖୁସି ମଧ୍ୟ ହେଲେ। ଆଉ ପୁନର୍ବାର ସେମାନେ ବି କହୁଛନ୍ତି କି ଆଗାମୀ ଦିନମାନଙ୍କରେ ଆମେ ହଳଦୀ ଗୁଣ୍ଡ ମାଧ୍ୟମରେ ବିଭିନ୍ନ ସାବୁନ ତିଆରି କରି, ବିଭିନ୍ନ ଜିନିଷ ତିଆରି କରି ମାର୍କେଟରେ ଛାଡ଼ିବା ଏବଂ ଲାଭବାନ ହେବା ବୋଲି ସେମାନେ ବି ନିଷ୍ପତ୍ତି ନେଇଅଛନ୍ତି।
କୋୟା ଜନଜାତିର ମହିଳାମାନେ ଅତି ସରଳ। ନିଜ ଅଞ୍ଚଳରେ ପ୍ରଚୁର ପରିମାଣରେ ହଳଦୀ ଚାଷ କରନ୍ତି। ପୂର୍ବରୁ ଗୋଟା ହଳଦୀକୁ ଶସ୍ତା ଦରରେ ବିକ୍ରି କରୁଥିଲେ, ହେଲେ ଏବେ ଏହାକୁ ସାବୁନ ରୂପେ ବ୍ୟବହାର କରୁଛନ୍ତି। ଏଥିପାଇଁ ଓରମାସ ତରଫରୁ ସ୍ୱତନ୍ତ୍ର ତାଲିମ ଦେବା ସହ ଆଗକୁ ହଳଦୀରୁ ପେନ୍ ବାମ୍ ଓ ସାମ୍ପୁ ତିଆରି କରିବା ପ୍ରସ୍ତୁତି ଚାଲିଥିବା କହିଛନ୍ତି ଓରମାସର ଅଧିକାରୀ। ଏହାଦ୍ୱାରା ଏହି ଅଞ୍ଚଳ ସମେତ ଜିଲ୍ଲାର ଅନେକ ଆଦିବାସୀ ମହିଳାଙ୍କର ଜୀବନ ଜୀବିକାରେ ଉନ୍ନତି ଆସିବ ବୋଲି ଆଶା କରାଯାଉଛି।
ମା ମାନେ ହଳଦୀରୁ ସାବୁନ, ମେଡିସିନାଲ ଭ୍ୟାଲ୍ୟୁର ସାବୁନ ସେମାନେ ପ୍ରସ୍ତୁତ କରିଛନ୍ତି। ଯେହେତୁ ତାର ଚାହିଦା ଦିନ ଦିନକୁ ବଢୁଛି, ସେଥିଲାଗି ସେମାନଙ୍କୁ ରିପିଟେଡଲି ଟ୍ରେନିଂ କରିକି ତାର ଭ୍ୟାଲ୍ୟୁ ଏଡିସନ କରିକି ବର୍ତ୍ତମାନ ଟେଷ୍ଟିଂ କଲା ପରେ ଭେରି ସୁନ୍ ଆମେ ତାକୁ ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛୁ।
କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣରେ ହଳଦୀ ଅମଳ ହେଉଥିଲେ ବି ଚାଷୀ ଏହାର ଉଚିତ ମୂଲ୍ୟ ପାଉନଥିଲେ। ଏବେ ହଳଦୀରୁ ସାବୁନ ତିଆରି ହେଲେ ଚାଷୀଙ୍କ ଜୀବନ ଜୀବିକାରେ ମଧ୍ୟ ଉନ୍ନତି ଆସିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।